का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା। 10/10/25ର। ବାବା କୁହନ୍ତି, ମିଠେ ବଚ୍ଚେ, ତୁମକୁ ଏକମାତ୍ର ବାବାଙ୍କ ଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଏ। ଏହି ଅଦ୍ୱୈତ ମତ ଆଧାରରେ ତୁମେ ଦେବତା ହେବ। ପ୍ରଶ୍ନ, ଏହି ଭୁଲ ଭୁଲାୟା ଖେଳରେ ମନୁଷ୍ୟ ସବୁଠାରୁ ମୁଖ୍ୟ କେଉଁ ଗୋଟି କଥାଟି ଭୁଲି ଯାଇଛନ୍ତି? ଉତ୍ତର, ଆମମାନଙ୍କର ଘର କେଉଁଠି, ତାର ରାସ୍ତା ହିଁ ଏହି ଖେଳକୁ ଆସି ଭୁଲି ଯାଇଛନ୍ତି। ଜଣା ନାହିଁ ଯେ ଘରକୁ କେବେ ଯିବାକୁ ହେବ ଏବଂ କିପରି ଯିବାକୁ ହେବ। ଏବେ ବାବା ତୁମ ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତୁମେମାନେ ବାଣୀଠାରୁ ଉର୍ଦ୍ଧ୍ୱକୁ, ଅର୍ଥାତ୍ ସୁଇଟ୍ ହୋମ୍, ମିଠା ଘରକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଗୀତ ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଡ୍ରାମାର ଯୋଜନା ଅନୁସାରେ ଗୀତର ଅର୍ଥ ଆଉ କେହି ବୁଝିପାରିବେ ନାହିଁ। ମନୁଷ୍ୟମାନଙ୍କର କେତେ ଗୀତ ଏପରି ରଚନା ହୋଇଛି, ଯାହାକି ତୁମକୁ ସାହାଯ୍ୟ କରୁଛି। ମିଳିଗଲା ମହାଖଜାନା କି ଏବେ ଆମେ ସଙ୍ଗମ ଯୁଗରେ ପିଲାମାନେ ଦେବୀ ଦେବତା ହେବାକୁ ଯାଉଛୁ। ଇଏ ବହୁତ ବଡ଼ ଖଜାନା। ଯେପରି ଲୌକିକ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ କହିଥାନ୍ତି, ଆମେ ଡାକ୍ତର ହେବୁ, ବାରିଷ୍ଟର ହେବୁ, ସିଏ ଏମିତି ତୁମ ବୁଦ୍ଧିରେ ଏବେ କେବଳ ନୂଆ ଦୁନିଆରେ ଦେବୀ ଦେବତା ହେବାର ପାଠ ରହୁ। ମିଳିଗଲା ଆଉ ଗୋଟିଏ ମହାଖଜାନା କି ଏକଥା ଭୁଲିବା ଉଚିତ ନୁହେଁ, ଆମକୁ ସ୍ୱୟଂ ଭଗବାନ ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛନ୍ତି। ଆଉ ସେ ଭଗବାନ ମୋ ପିତା, ତାଙ୍କୁ ନଲେଜଫୁଲ୍ କୁହାଯାଏ। ମୁଖ୍ୟ କଥା ହେଲା, ଗୃହସ୍ଥ ବ୍ୟବହାର ରହି ନିଜର ଉନ୍ନତି ପାଇଁ ଆମେ ପାଠ ପଢ଼ି ପାରୁଛୁ, ଉଚ୍ଚ ପଦ ପାଇବା ପାଇଁ। ମିଳିଗଲା ଆଉ ଗୋଟିଏ ମହାଖଜାନା କି ବର୍ତ୍ତମାନ ବାବା ମୋତେ ପାଠ ପଢ଼ାଉଛନ୍ତି, ବୁଝାଉଛନ୍ତି, ଏକଥା ବୁଦ୍ଧିରେ ଫିକ୍ସ କରିଦିଅ। ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି, ଏକଥା ରାତି ଦିନ ମନେ ରଖିବା ଉଚିତ। ମିଳିଗଲା ମହାଖଜାନା। କେବଳ ଭଗବାନ ବାପା ହିଁ ମନୁଷ୍ୟକୁ ନରକୁ ନାରାୟଣ ବନେଇ ପାରିବେ, ଦେବତା ବନେଇ ପାରିବେ। ଆଉ କେହି ଏହି କାର୍ଯ୍ୟ କରିପାରିବେ ନାହିଁ। କେବଳ ରାଜଯୋଗ ଦ୍ୱାରା ହିଁ ଦେବୀ ଦେବତା ବନାଇ ପାରିବେ। ତେଣୁ ବାବା ଆସି ରାଜଯୋଗ ଶିଖାଉଛନ୍ତି। କେବଳ ଭାରତରେ ହିଁ ରାଜଯୋଗ ମନ୍ଦିର ଅଛି, ଆଉ କେଉଁଠି ନାହିଁ। ଏହା ହେଉଛି ଚୈତନ୍ୟ ମନ୍ଦିର। ତୁମେ ଏଠି ଚୈତନ୍ୟରେ ବସିଛ। ବିଲକୁଲ କାହାକୁ ଜଣା ନାହିଁ ସ୍ୱର୍ଗ କେଉଁଠି। ହେଇଗଲା ଆଉ ଗୋଟିଏ ମହାଖଜାନା। ଇଏ ହେଉଛି ଭୁଲ ଭୁଲାୟା ଖେଳ। ଏଇଠି ଆମେ ପୁରା ବୁଦ୍ଧିରୁ ନିଜର ଘରକୁ ଭୁଲି ଯାଇଛୁ। ମନେ ରଖ, ଆମେ ବହୁତ ଦୂରରୁ ଆସିଛୁ, ସେଠାକୁ ତ ଯିବାକୁ ହେବ। ମୋ ଘର ବହୁତ ସୁନ୍ଦର ଘର, ମୁଁ ଭୁଲି ଯାଇଛି ମୋ ଘରକୁ। ମିଳିଗଲା ଆଉ ଗୋଟିଏ ମହା ମହା ଖଜାନା। ବାବା କହୁଛନ୍ତି ଯେ ସବୁଠାରୁ ଅଧିକ ବିକାରଗ୍ରସ୍ତ ହୁଅନ୍ତି, ତାଙ୍କର ଯେପରି 5 ମହଲାରୁ ଖସି ପଡ଼ି ହାତ ଗୋଡ଼ ଭାଙ୍ଗି ଚୂନା ହୋଇଯାଏ। ପଞ୍ଚମ ମହଲା ହେଉଛି ଦେହ ଅଭିମାନ, ଚତୁର୍ଥ ମହଲା ହେଉଛି କାମ ବିକାର। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯିଏ ଶ୍ରୀନାରାୟଣ ଥିଲେ, ସେ ହିଁ ଶେଷରେ ଆସି ଭାଗ୍ୟଶାଳୀ ରଥ ହେଲେ। ତାଙ୍କ ଶରୀରରେ ସ୍ୱୟଂ ଶିବବାବା ପ୍ରବେଶ କଲେ, ତେଣୁ ସିଏ ଭାଗ୍ୟଶାଳୀ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏ 84 ଜନ୍ମର ଚକ୍ର ବୁଦ୍ଧିରେ ରଖିବା ଉଚିତ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର, ବାବାଙ୍କ ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍, ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ାରେ ବୁଦ୍ଧି ସର୍ବଦା ଭରପୁର ହୋଇ ରହୁ। ବାବା ଏବଂ ଘରକୁ ସର୍ବଦା ସ୍ମୃତିରେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। 2।
ଏଇ ଅନ୍ତିମ ଜନ୍ମରେ କୁଦୃଷ୍ଟିକୁ ସମାପ୍ତ କରି ସୁଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି କରିବାକୁ ହେବ। କୁଦୃଷ୍ଟି ପ୍ରତି ବହୁତ ସାବଧାନ ରହିବାକୁ ପଡ଼ିବ। ବରଦାନ, ଦାତାପଣିଆର ସ୍ଥିତି ଏବଂ ସମାହିତ କରିବାର ଶକ୍ତି ଦ୍ୱାରା ବିଘ୍ନ ବିନାଶକ ସମାଧାନ ସ୍ୱରୂପ ଭାବ। ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବାର ବରଦାନ ବିଶେଷ କରି ଦୁଇଟି କଥା ଉପରେ ଆଧାରିତ। ଏକ, ସର୍ବଦା ସ୍ମୃତି ରହୁ ଯେ ମୁଁ ଦାତାଙ୍କର ସନ୍ତାନ, ସେଥିପାଇଁ ମୋତେ ସମସ୍ତଙ୍କୁ ଦେବାକୁ ହେବ। ସମ୍ମାନ ମିଳୁ, ସ୍ନେହ ମିଳୁ, ତେବେ ଯାଇ ଦେବି, ନା ନା, ମୋତେ ହିଁ ଦେବାକୁ ହେବ। ଦ୍ୱିତୀୟଟି ହେଲା ନିଜ ପ୍ରତି ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ସମସ୍ତଙ୍କ ପ୍ରତି ସାଗର ଭଳି ସମାହିତ କରିବାର ଶକ୍ତି। ଏହି ଦୁଇଟି ବିଶେଷତାର ଆଧାରରେ ଶୁଭ ଭାବନା ଶୁଭକାମନାରେ ସମ୍ପନ୍ନ ସମାଧାନ ସ୍ୱରୂପ ନିଶ୍ଚୟ ହୋଇଯିବ। ସ୍ଲୋଗାନ, ଯଦି ସତ୍ୟକୁ ନିଜର ସାଥୀ କରିଦେବ ତେବେ ତୁମର ନୌକା କେବେ ବି ବୁଡ଼ି ପାରିବ ନାହିଁ, ହଲିବ ଅବଶ୍ୟ। ଅବ୍ୟକ୍ତ ଇଶାରା, ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିକୁ ପ୍ରୟୋଗ। ଯେତେବେଳେ ବ୍ୟର୍ଥ ଦ୍ୱାରା ସର୍ବଦା ଶୁଭାବନା ଶୁଭ ଆଶୀର୍ବାଦ ଦେବାର ଅଭ୍ୟାସ ସ୍ୱାଭାବିକ ହୋଇଯିବ, ସେତେବେଳେ ତୁମର ସଂକଳ୍ପ ସେଇଥିରେ ବ୍ୟସ୍ତ ରହିବ ଏବଂ ମନ ଭିତରେ ଯେଉଁ ସବୁ ହଲଚଲ ଆସୁଛି ସ୍ୱତଃ ହିଁ ମୁକ୍ତ ହୋଇଯିବ। ନିଜର ପୁରୁଷାର୍ଥରେ କେବେ କେବେ ଯେଉଁଭଳି ନିରାଶ ହୋଇଯାଉଛ ସେଇଭଳି ହେବ ନାହିଁ, ଯାଦୁ ମନ୍ତ୍ର ହୋଇଯିବ। ଯାଦୁ ମନ୍ତ୍ର ମହାଖଜାନା ବାବା ଯାଦୁ ମନ୍ତ୍ର ଦେଉଛନ୍ତି। ଓମ୍ ଶାନ୍ତି।